ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଏଇସି ଓଡ଼ିଆର ପିଲାମାନେ ୟୁନିଟ୍ ନମ୍ବର 1। ୟୁନିଟ୍ ନମ୍ବର 1ରେ ଆମେ ଗତ କ୍ଲାସ୍ ଅର୍ଥାତ୍ ପୂର୍ବ କ୍ଲାସ୍ରେ କ'ଣ ଆଲୋଚନା କରିଥିଲି ନା, ତୁମମାନଙ୍କର ପିଲାମାନେ ଆଲୋଚନା କରାଯାଇଥିଲା ଶବ୍ଦର ସଂଜ୍ଞା ଏବଂ ତୁମର ଶୁଦ୍ଧ ଶବ୍ଦ ଓ ବର୍ଣ୍ଣାଶୁଦ୍ଧି ଡିସ୍କସନ୍ କରିଥିଲି। ଅଲରେଡ଼ି ପିଲାମାନେ କମ୍ପ୍ଲିଟ୍ କରିଦେଇଛି ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ ଓ ବର୍ଣ୍ଣାଶୁଦ୍ଧି, ବୁଝିଗଲା? ଯେଉଁମାନେ ଦେଖିନାହ, କାଇଣ୍ଡଲି ପିଲାମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି, ଏଇସି ଓଡ଼ିଆର ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିଦିଅ। ସିଲାବସ୍ ମଧ୍ୟ ସେଇଠି ଅଛି ତୁମମାନଙ୍କର, ବୁଝିପାରୁଛ ତ? ସିଲାବସ୍ ଗୁଡ଼ିକ ମଧ୍ୟ ପିଲାମାନେ ଅଛି ଏବଂ ତୁମର କ୍ୱେଶ୍ଚନ୍ ପ୍ୟାଟର୍ନ ମଧ୍ୟ ପିଲାମାନେ ଅଛି NEP ପିଲାମାନେ 2020 ଅନୁସାରେ, ବୁଝିଲା? ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ରୂଢ଼ିର ଅର୍ଥ ପିଲାମାନେ କ'ଣ ନାଇଁ କି, ରୂଢ଼ିର ଅର୍ଥ ଓ ପ୍ରୟୋଗ ବିଧି ବିଷୟରେ ଆଲୋଚନା କରିବା। ପୁରା କମ୍ପ୍ଲିଟଲି ପିଲାମାନେ ତୁମର ଚାପ୍ଟର 2 କମ୍ପ୍ଲିଟ୍ କରିଦେବା ଆଜି ତୁମମାନଙ୍କର ରୂଢ଼ିର ଅର୍ଥ ଓ ପ୍ରୟୋଗ ବିଧି, ବୁଝିଗଲା? ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ପିଲାମାନେ, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାଇଣ୍ଡଲି ପିଲାମାନେ ନିଜ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅ ଏବଂ ଯଦି ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ପିଲାମାନେ ଜଏନ୍ ହେଇନ, ଜଏନ୍ ହେଇଯିବ। ସେଇଠି ନୋଟ୍ର PDF ଗୁଡ଼ିକ ତୁମମାନଙ୍କୁ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍, ବୁଝିଗଲା? ତ ଦେଖ ପିଲାମାନେ, ପୁରା ବୁଝିବା, ସଂକ୍ଷିପ୍ତ ଭାବରେ ଆମେ ବୁଝିବା, ସରଳ ଭାଷାରେ ପିଲାମାନେ ବୁଝିବା। ଯଦି କାହାର କିଛି ଡାଉଟ୍ ରହିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ, ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ଯଦି କମେଣ୍ଟରେ ପିଲାମାନେ ଉତ୍ତର ତୁମମାନଙ୍କ ପାଇଁ ପସିବୁଲ୍ ହେଇପାରୁନାହିଁ, କେତେବେଳେ କ'ଣ ବିଜି ସିଡ୍ୟୁଲ୍ ଭିତରେ, ବୁଝିପାରୁଛ ତ, ତାହେଲେ ତୁମମାନେ ଜଏନ୍ର ମେମ୍ବରସିପ୍ ଅଛି, ମେମ୍ବରସିପ୍ ନେଇ ନେବ ପିଲାମାନେ। ସେଇଠି ତୁମମାନଙ୍କୁ କ'ଣ ହେବ ନା ତୁମକୁ ରିପ୍ଲାଏ ମଧ୍ୟ ମିଳିଯିବ। କାହିଁକି ନା ତୁମ କମେଣ୍ଟଟା ଯଦି ଅଧିକ ପିଲାମାନେ କିଛି ଡାଉଟ୍ ରହିଛି ତୁମମାନଙ୍କର, ବୁଝିପାରୁଛ ତ, ତାହେଲେ ତୁମେ ସେଇଠି କମେଣ୍ଟ କଲେ ତୁମ କମେଣ୍ଟଟା ପ୍ରଥମେ ମୋତେ ହାଇଲାଇଟ୍ ହେଇକି ଶୋ ହେବ, ବୁଝିପାରୁଛ? ଯାହାଫଳରେ ମୁଁ ସଙ୍ଗେ ସଙ୍ଗେ ତୁମର ରିପ୍ଲାଏ ଦେଇଦେବି, ବୁଝିଗଲା? ତ ଦେଖ ପିଲାମାନେ, ଏଇଠି ଆମେ ଦେଖିବା ଯେ ରୂଢ଼ି କ'ଣ, ରୂଢ଼ିର ପ୍ରୟୋଗର ଆବଶ୍ୟକତା ସଂକ୍ଷିପ୍ତରେ ଲେଖ, ବୁଝିପାରୁଛ ତ? ରୂଢ଼ି ପ୍ରକୃତରେ କ'ଣ, କାହାକୁ କୁହାଯାଏ, ରୂଢ଼ିର ପ୍ରୟୋଗ ଆବଶ୍ୟକତା କେମିତି ରହିଛି। କାଇଣ୍ଡଲି ପିଲାମାନେ ଜିନିଷ ଗୁଡ଼ିକ ନୋଟ୍ ଡାଉନ୍ କର। ମୁଁ ବାରମ୍ବାର କହୁଛି, କାହିଁକି ନା ଏଇ ପ୍ରଶ୍ନ ହିଁ ତୁମମାନଙ୍କର ଏକ୍ଜାମ୍ରେ ପିଲାମାନେ ଆସିବ। ତେଣୁ କାଇଣ୍ଡଲି ଏଗୁଡ଼ିକ ନୋଟ୍ ଡାଉନ୍ କରିକି ଯଦି ଏବେଠାରୁ ରଖିବ ପିଲାମାନେ, ମୁଁ ତୁମମାନଙ୍କୁ ମଧ୍ୟ କହିଛି ଟପର କେମିତି +3ରେ ତୁମମାନେ ଟପର ହେବ, ବୁଝିପାରୁଛ ତ? ଭିଡ଼ିଓ ମଧ୍ୟ ମୁଁ ଦେଇଛି କେମିତି କ'ଣ ଷ୍ଟ୍ରାଟେଜି ମେଣ୍ଟେନ୍ କରିବ, ବୁଝିପାରୁଛ? ତେଣୁ କାଇଣ୍ଡଲି ଏଗୁଡ଼ିକ ନୋଟ୍ ଡାଉନ୍ କର। ସେଇ ନୋଟ୍ ଗୁଡ଼ିକୁ ଏକ୍ଜାମ୍ ପୂର୍ବରୁ ପଢ଼ିକି ଯିବ ପିଲାମାନେ, 100% ତୁମମାନେ ଡେଫିନେଟଲି ଭଲ କରିବ ସେମିଷ୍ଟାର ପରୀକ୍ଷାରେ, ବୁଝିଗଲା? ଯଦି ବୁକ୍ କିଣିବା ପାଇଁ ଚାହୁଁଛ ପିଲାମାନେ, ଭଲ ଗ୍ରାମାର ବୁକ୍ ମୁଁ ତୁମମାନଙ୍କୁ ରେକମେଣ୍ଡ କରୁଛି, ସାରସ୍ୱତ ବ୍ୟାକରଣ ପ୍ରଡ଼କ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ବୁଝିଗଲା? ଲିଙ୍କରେ କ୍ଲିକ୍ କରିକି ଘରେ ରହିକି ପିଲାମାନେ ଅନଲାଇନରେ ତୁମର ଅର୍ଡ଼ର ଦେଇଦେବ, ତୁମର ପୁରାପୁରି ଘରକୁ ଡେଲିଭରି ହେଇଯିବ ତୁମର ବୁକ୍, କୌଣସି ବୁକ୍ ଷ୍ଟୋର୍ ଯିବା ଦରକାର ନାହିଁ, ବୁଝିଗଲା? ତ ଦେଖ ପିଲାମାନେ, କୌଣସି ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ବିଶିଷ୍ଟ ବାକ୍ୟାଂଶ କିମ୍ବା ଖଣ୍ଡ ବାକ୍ୟକୁ ରୂଢ଼ି କୁହନ୍ତି। କ'ଣ କହିଲା ଯେ କୌଣସି ନିର୍ଦ୍ଦିଷ୍ଟ ଅର୍ଥରେ ଯଦି ବିଶିଷ୍ଟ ବାକ୍ୟ ଅର୍ଥାତ୍ ବାକ୍ୟାଂଶ କିମ୍ବା ଖଣ୍ଡ ବାକ୍ୟକୁ କ'ଣ କୁହାଯାଏ? ରୂଢ଼ି କୁହାଯାଏ, ବୁଝିଗଲା? ତ ରୂଢ଼ି ଭାଷାର ସମ୍ପଦ, ଏହା ଭାଷାକୁ ଭାବଗର୍ଭକ କରିଥାଏ। ରୂଢ଼ି କ'ଣ ପିଲାମାନେ ନା ରୂଢ଼ି ହେଉଛି ବ୍ୟାପକ, ବୁଝିପାରୁଛ ତ? ଭାଷାର ସେ ହେଉଛି ସମ୍ପଦ, ଏହା ଭାଷାକୁ କ'ଣ କରିଥାଏ? ଭାବଗର୍ଭକ କରିଥାଏ। ଭାଷାକୁ ଆହୁରି କ'ଣ କରିଥାଏ? ବିଶାଳ ପିଲାମାନେ, ସମୁଦ୍ର ଭଳି ରୂଢ଼ି ରହିଛି ତମମାନଙ୍କର, ତେଣୁ ବିଶାଳ କରିଥାଏ ଭାଷାକୁ ରୂଢ଼ି, ନାଇଁ କି? ଲେଖକ ବା ବକ୍ତା ନିଜ ବକ୍ତବ୍ୟକୁ ଅଧିକ ଚମତ୍କାର ଭଙ୍ଗୀରେ ରସୋତ୍ତୀର୍ଣ୍ଣ କରିବା ନିମିତ୍ତ ପ୍ରତ୍ୟକ୍ଷ ଅର୍ଥ ପ୍ରକାଶକ ବାକ୍ୟଭଙ୍ଗୀ ବଦଳରେ ଏକ ବିଶେଷ ରୂଢ଼୍ୟର୍ଥକ ପଦ ସଂଯୋଜନା କରିଥାନ୍ତି। କ'ଣ କହିଲା? ଜଣେ ଲେଖକ କିମ୍ବା କବି, ବୁଝିପାରୁଛ ତ, କିମ୍ବା ଜଣେ ବକ୍ତା, ବୁଝିପାରୁଛ, ବକ୍ତବ୍ୟକୁ ଅଧିକ ଚମତ୍କାର ଭଙ୍ଗୀରେ ଯେତେବେଳେ ଜଣେ ସ୍ପିଚ୍ ଦେଇଥାଏ ପିଲାମାନେ, ନାଇଁ କି, ସେତେବେଳେ କେମିତି ତାର ସ୍ପିଚ୍ଟି, ବୁଝିପାରୁଛ ତ, କେମିତି ଚମତ୍କାର ଭଙ୍ଗୀରେ ହେବ, ଲୋକମାନଙ୍କୁ କେମିତି ଆକର୍ଷଣ କରିବ ଯେଉଁମାନେ ଶୁଣୁଛନ୍ତି, ବୁଝିପାରୁଛ ତ, ତାର ରସାତ୍ତୀର୍ଣ୍ଣ କରିବା ନିମିତ୍ତ ପ୍ରତ୍ୟକ୍ଷ ଅର୍ଥ ପ୍ରକାଶକ ବାକ୍ୟ ଭଙ୍ଗୀ ବଦଳରେ ଏକ ବିଶେଷ ରୂଢ଼୍ୟର୍ଥକ ପଦ ସଂଯୋଜନା କରିଥାନ୍ତି, ବୁଝିପାରୁଛ? ତେଣୁ ବିଶେଷ ଭାବରେ ସେ କ'ଣ କରିଥାଏ ନା ତାର ବାକ୍ୟର ଭଙ୍ଗୀକୁ ସେ ବଦଳାଇଥାଏ ଯେ ଲୋକମାନେ କ'ଣ ଚାହୁଁଛି, ବୁଝିପାରୁଛ ତ, ଲୋକମାନେ କେଉଁ ଭଳି ଟପିକ୍ ଚାହୁଁଛନ୍ତି, ସେଇଭଳି ଟପିକ୍ରେ ଯଦି ତୁମମାନେ ସ୍ପିଚ୍ ଦେଲ, ତାହେଲେ ତୁମମାନେ ଜଣେ ଭଲ ବକ୍ତା ଭାବରେ ସୁପରିଚିତ ହେବ, ବୁଝିହେଲା? କରିଥାନ୍ତି। ଏହି ଧରଣର ରୂଢ଼ିର୍ଥକ ବୋଧକ ପଦ ସଙ୍ଗତି ବା ଖଣ୍ଡ ବାକ୍ୟକୁ ଓଡ଼ିଆ ଭାଷାରେ ରୂଢ଼ି ପ୍ରୟୋଗ ବୋଲି କୁହାଯାଇଥାଏ। ଏହି ଯେଉଁ ଧରଣର ରୂଢ଼ି ଅର୍ଥକ ବୋଧକ ପଦ ସଙ୍ଗତି ଯେଉଁ ରହିଛି ପିଲାମାନେ, ବା ଖଣ୍ଡ ବାକ୍ୟକୁ ଓଡ଼ିଆ ଭାଷାରେ କ'ଣ କୁହାଯାଉଛି ନା ତାକୁ ପିଲାମାନେ ରୂଢ଼ି ପ୍ରୟୋଗ ବୋଲି କୁହାଯାଇଥାଏ। ବୁଝିହେଲା? ଏଥିରେ ବ୍ୟବହୃତ ହେଉଥିବା ପଦମାନ ଅଭିଧାନର ମୂଳ ଅର୍ଥ ପ୍ରକାଶ ନ କରି ଏକ ଭିନ୍ନ ଅର୍ଥ ପ୍ରକାଶ କରିଥାନ୍ତି। କ'ଣ କହିଲା ଦେଖ ପିଲାମାନେ, ଏଇଠି ଭଲ ପଏଣ୍ଟ ଦେଲା ତୁମମାନଙ୍କର। ସେ କହୁଛି ଯେ ଏଥିରେ ବ୍ୟବହୃତ ହେଉଥିବା ପଦମାନ ଅଭିଧାନର ମୂଳ ଅର୍ଥ ପିଲାମାନେ, ଅର୍ଥାତ୍ ମୂଳ ଅର୍ଥକୁ ପ୍ରକାଶ ନ କରି, ବୁଝିପାରୁଛ ତ, ମାନେ ମେନ୍ ଥିମ୍କୁ ପ୍ରକାଶ ନ କରି ଏକ ଏକ ଭିନ୍ନ ଅର୍ଥ ପ୍ରକାଶ କରିଥାନ୍ତି। ବୁଝିହେଲା ତ? ଉଦାହରଣ ସ୍ୱରୂପ ଦେଖ ପିଲାମାନେ, ଦେଇଛି ଅଳିଆରୁ ପଡ଼ି ଗଜା। ବୁଝିହେଲା? ଅଳିଆରୁ ପଡ଼ି ଗଜା ଏକ ରୂଢ଼ି ଯାହାର ଅର୍ଥ ଜନ୍ମରୁ ଚତୁର। ବୁଝିହେଲା? ଦେଖ ପିଲାମାନେ, ଏଇଠି କ'ଣ ହେଲା ନା ମେନ୍ ଥିମ୍ ନ ଦେଇକି ସେ କ'ଣ କଲା ନା ଭିନ୍ନ ଭିନ୍ନ ଅର୍ଥରେ ପ୍ରକାଶ କଲା। ବୁଝିପାରୁଛ ତ? ଜନ୍ମରୁ ଚତୁର। କିନ୍ତୁ ଏଇ ବାକ୍ୟାଂଶଟିରେ ଅଳିଆରୁ ପଡ଼ି ଗଜା ଏହି ତିନୋଟି ଶବ୍ଦ ମଧ୍ୟରୁ କାହାକୁ ନ ବୁଝାଇ ଭିନ୍ନ ଭିନ୍ନ ଅର୍ଥରେ ପ୍ରକାଶ କରୁଛନ୍ତି। ବୁଝିପାରୁଛ ତ? ଏଇ ଯେଉଁ ତିନୋଟି ଶବ୍ଦ ରହିଲା ଅଳିଆ, ବୁଝିପାରୁଛ ତ, ପଡ଼ି, ଗଜା। ଦେଖ ପିଲାମାନେ, ଅଳିଆ ସାଧାରଣ ଭାବେ ଆମେ କାହାକୁ ବୁଝୁଛେ? ଅଳିଆ ଯେଉଁ ଡଷ୍ଟବିନ୍ରେ ଯେଉଁ ଫିଙ୍ଗୁଛ ତୁମମାନେ ନେଇକି, ବୁଝିପାରୁଛ ତ? ଆମେ ଆଭିଧାନିକ ଅର୍ଥରେ ବୁଝୁଛେ, କିନ୍ତୁ ତାର ମୂଳ ଅର୍ଥକୁ ନ ବୁଝେଇ, ବୁଝିପାରୁଛ ତ, ଭିନ୍ନ ଅର୍ଥରେ ପ୍ରକାଶ କରୁଛି। ଏଇଟା ମୂଳ ଅର୍ଥକୁ ନ ବୁଝାଇ ଭିନ୍ନ ଅର୍ଥରେ ଯେଉଁଟା ପ୍ରକାଶ କରାଯାଏ ତାହାକୁ କୁହାଯାଏ ପିଲାମାନେ ରୂଢ଼ି। ବୁଝିହେଲା? ଯେତିକି ମୁଁ ତୁମମାନଙ୍କୁ କହିଲି ପିଲାମାନେ, ଇଜିଲି ତୁମମାନେ ବୁଝିପାରିଥିବ ପିଲାମାନେ। ଡେଫିନେଟଲି ଯଦି ମନ ଦେଇକି ଶୁଣିବ, 100% ପିଲାମାନେ ବୁଝିପାରିବ। ବୁଝିହେଲା? ଯଦି ୟା ଭିତରେ କୌଣସି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରିପାରିବ ପିଲାମାନେ, କମେଣ୍ଟରେ ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ବୁଝିପାରୁଛ? ଯଦି କିଛି ଅଧିକ ଡାଉଟ୍ ରହୁଛି ଯେ ସାର୍ ମୁଁ ଏଇ ପଏଣ୍ଟଟି ବୁଝିପାରିଲି ନାହିଁ କିମ୍ବା ସାର୍ ମୁଁ ଏଇ ଶବ୍ଦଟି ବୁଝିପାରିଲି ନାହିଁ। ବୁଝିହେଲା? ଦେଖିପାରିଲ ଯେ କ'ଣ ନା ମୂଳ ଅର୍ଥକୁ ପିଲାମାନେ ପ୍ରକାଶ ନ କରି ଭିନ୍ନ ଅର୍ଥରେ ଯେଉଁଟା ପ୍ରକାଶ କରିଥାନ୍ତି ତାକୁ କୁହାଯିବ ପିଲାମାନେ ରୂଢ଼ି। ଯେଉଁଭଳି ଉଦାହରଣ ସ୍ୱରୂପ ଦେଇଦେଲା, ତୁମେ ମଧ୍ୟ ଏଇଭଳି ଉଦାହରଣ ପିଲାମାନେ ଦେଇପାରିବ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏ ପ୍ରଶ୍ନ ତୁମମାନଙ୍କର 5 ମାର୍କରେ ଥୁଆ ହେଇଥିବ, ନଚେତ୍ ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ଆସିବ। ବୁଝିହେଲା ତ? ବର୍ତ୍ତମାନ ଦେଖିବା ପିଲାମାନେ। ଦେଖ, ଏଇଠି ପୁରା ଇଜିଲି ତୁମମାନଙ୍କୁ ଆଉ ଥରେ ମୁଁ ରିପିଟ୍ କରିକି ବୁଝେଇ ଦେଉଛି। ଦେଖ, ରୂଢ଼ି କାହାକୁ କୁହନ୍ତି? ବିଭିନ୍ନ ଶ୍ରେଣୀର ରୂଢ଼ିର ଉଦାହରଣ ସହ ବାକ୍ୟ ଗଠନ କର। ବୁଝିହେଲା? ଦେଖ ପିଲାମାନେ, ମୁଁ ତୁମମାନଙ୍କୁ କେବଳ ଗୋଟିଏ ମେଟେରିଆଲରୁ ପଢ଼ଉନାହିଁ, ବୁଝିପାରୁଛ ତ? ବିଭିନ୍ନ ପ୍ରକାର ସୋର୍ସରୁ ମୁଁ ତୁମମାନଙ୍କୁ କଲେକ୍ଟ କରି ପଢ଼ଉଛି। କାହିଁକି ନା ଯେଉଁଟା ମୋତେ ଇମ୍ପୋର୍ଟାଣ୍ଟ ଲାଗେ, ଯେଉଁଠି ପୁରା ଇଜି ୱେରେ ଦେଇଛି, ତୁମମାନେ ବୁଝିପାରିବ, ସେଇ ସୋର୍ସରୁ ହିଁ ତୁମମାନଙ୍କୁ ମୁଁ ପଢ଼ଉଛି। ବୁଝିହେଲା ତ? ଦେଖ, ଆଭିଧାନିକ ଅର୍ଥକୁ ନ ବୁଝାଇ ଅନ୍ୟ ପ୍ରୟୋଜନୀୟ ଅର୍ଥରେ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ବୁଝିହେଲା? ଆଭିଧାନ ଅର୍ଥ ଅର୍ଥାତ୍ ମୂଳ ଅର୍ଥକୁ ନ ବୁଝାଇ ଯଦି ଭିନ୍ନ ଭିନ୍ନ ଅର୍ଥରେ ପିଲାମାନେ ଭିନ୍ନ ଅର୍ଥରେ ଯେଉଁଟା ବୁଝାଇଥାଏ ତାହାକୁ କୁହାଯାଏ ରୂଢ଼ି। ବୁଝିହେଲା? ମନର ଭାବକୁ ଅନ୍ୟମାନଙ୍କ ନିକଟରେ ସରସ, ସୁନ୍ଦର ତଥା ପ୍ରଭାବଶାଳୀ ରୂପେ ଅଭିବ୍ୟକ୍ତ କରିବା ପାଇଁ ରୂଢ଼ି ବ୍ୟବହୃତ ହୋଇଥାଏ। ମନର ଭାବକୁ ଅନ୍ୟମାନଙ୍କ ନିକଟରେ କେମିତି ଆମେ ସରସ କରିପାରିବା, କେମିତି ଆମେ ସୁନ୍ଦର ଭାବରେ କଥା କହିପାରିବା, ସୁନ୍ଦର ଭାଷା ପ୍ରୟୋଗ କରିପାରିବା, ପ୍ରଭାବଶାଳୀ ରୂପେ ଅଭିବ୍ୟକ୍ତ କରିବା ପାଇଁ ରୂଢ଼ି ବ୍ୟବହୃତ ହୋଇଥାଏ। ବୁଝିପାରିଲ? ତାହାକୁ କ'ଣ କୁହାଯାଏ ପିଲାମାନେ? ରୂଢ଼ି। ତେଣୁ ରୂଢ଼ି ଏଇଠି କ'ଣ ହେଇଥାଏ ନା ସରସ ସୁନ୍ଦର କରିବା ପାଇଁ ବ୍ୟବହୃତ ହୋଇଥାଏ। ରୂଢ଼ି ପ୍ରତ୍ୟେକ ଭାଷାର ବିଶେଷ ଉକ୍ତି, ଯାହା ସାଧାରଣ ଲୋକଙ୍କ ତୁଣ୍ଡରେ ଯୁଗ ଯୁଗ ଧରି ବ୍ୟବହୃତ ହୋଇ ଆସିଅଛି। ତୁମମାନେ ପିଲାମାନେ ତୁମମାନଙ୍କର ଜେଜେମା କିମ୍ବା ଜେଜେବାପା ପାଖରୁ ଶୁଣିଥିବ ପିଲାମାନେ ଢଗ ଢଗାଳି, ବୁଝିପାରୁଛ ତ? ସେଇ ଢଗ ଢଗାଳି ପିଲାମାନେ କ'ଣ ନା ଲୋକମାନଙ୍କ ତୁଣ୍ଡରେ ଅର୍ଥାତ୍ ମୁଖରେ, ବୁଝିପାରୁଛ ତ, ଯୁଗ ଯୁଗ ଧରି ବ୍ୟବହୃତ ହୋଇ ଆସିଛି। ରୂଢ଼ି ଭାଷାର ମୌଳିକ ସମ୍ପଦ। ଏହା ଭାଷାକୁ ସମୃଦ୍ଧ ଓ ଗୌରବ ମଣ୍ଡିତ କରିଥାଏ। ରୂଢ଼ି କ'ଣ ନା ଭାଷାକୁ କ'ଣ କରିଥାଏ? ମୌଳିକ ସମ୍ପଦ କରିଥାଏ। ଏହା ଭାଷାକୁ ସମୃଦ୍ଧ ଓ ଗୌରବ ମଣ୍ଡିତ ପିଲାମାନେ କରିଥାଏ। ବୁଝିହେଲା? ତେଣୁ ରୂଢ଼ି ପିଲାମାନେ ବହୁତ ପ୍ରାଚୀନ କାଳରୁ ରହି ଆସିଅଛି। ଏବେ ପର୍ଯ୍ୟନ୍ତ ପିଲାମାନେ ଆମେ ରୂଢ଼ି ପଢ଼ିବା ପାଇଁ ଆମେ ପ୍ରସ୍ତୁତ ମଧ୍ୟ ହେଉଛେ। ରୂଢ଼ିକୁ ଭଲ ଲାଗୁଛି, ଆମେ ପଢ଼ିବା ପାଇଁ ମଧ୍ୟ ମଜା ଲାଗୁଛି ଆମକୁ, ନାଇଁ କି? ଗୌରବ ମଣ୍ଡିତ ହେଲା। ନେକ୍ସଟ ଦେଖିବା। ଦେଖ ପିଲାମାନେ, ରୂଢ଼ିର ପ୍ରକାରଭେଦ ବହୁତ ଇମ୍ପୋର୍ଟାଣ୍ଟ। ଗଠନଗତ ସ୍ୱାତନ୍ତ୍ର୍ୟ ଆଧାରରେ ଏହାକୁ ନିମ୍ନ ପ୍ରକାରରେ ତିନି ଗୋଟି, ପ୍ଲସ୍ ଟୁରେ ପିଲାମାନେ ପଢ଼ିକି ଆସିଛ, ବହୁତ ଇଜି, ନାଇଁ କି? ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ବା ଉପମାମୂଳକ ରୂଢ଼ି। ବୁଝିହେଲା? ସୁନ୍ଦର ଭାବରେ ମୁଁ ତୁମମାନଙ୍କୁ ବୁଝେଇବି ପିଲାମାନେ। ଯେଉଁଭଳି ୱେରେ ମୁଁ ତୁମମାନଙ୍କୁ ବୁଝାଉଛି ପିଲାମାନେ, ଯଦି ବୁଝିବ ତାହେଲେ ତୁମକୁ ଘୋଷିବା ପାଇଁ ପଡ଼ିବ ନାହିଁ। ବୁଝିପାରୁଛ ତ? ପ୍ଲସ୍ ଥ୍ରୀରେ ପିଲାମାନେ କେବେ ବି ଘୋଷିବା ପାଇଁ ଚେଷ୍ଟା କରିବନି। ଯଦି ପ୍ଲସ୍ ଟୁରେ ଘୋଷିକି ଆସିଛ, କିଛି କଥା ନାହିଁ ପିଲାମାନେ, କିନ୍ତୁ ପ୍ଲସ୍ ଥ୍ରୀରେ ଚିନ୍ତା କରିବ ସବୁବେଳେ ସବୁବେଳେ ପିଲାମାନେ କ'ଣ ନା କନସେପ୍ଟ ବୁଝିବା ପାଇଁ। ବୁଝିପାରୁଛ ତ? କନସେପ୍ଟ ଯଦି ବୁଝିଯିବ ପିଲାମାନେ, ତାହେଲେ ତୁମମାନେ ତୁମ ନିଜ ଓନ୍ ୱାର୍ଡ଼ରେ ମଧ୍ୟ ତୁମମାନେ ଲେଖିପାରିବ। ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍, 2 ମାର୍କ, 5 ମାର୍କ। ବୁଝିଗଲା ତ? ଦେଖ, କୌଣସି ବାକ୍ୟାଂଶ ପଦ ସଂଗତିରେ କ୍ରିୟାପଦ ସଂଯୁକ୍ତ ଥାଇ ତାହା ସମ୍ପୂର୍ଣ୍ଣ ଭାବେ ଏକ ନୂତନ ଲାକ୍ଷଣିକ ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ବୁଝିହେଲା? କ'ଣ କହିଲା ଯେ କୌଣସି ବାକ୍ୟାଂଶରେ ଯଦି କ୍ରିୟାପଦ ରହିଛି, ବୁଝିପାରୁଛ, ଯଦି କ୍ରିୟାପଦ ଥାଏ ତାହେଲେ ତାହାକୁ କ'ଣ କୁହାଯିବ ପିଲାମାନେ? କ୍ରିୟାଯୁକ୍ତ ରୂଢ଼ି। ବହୁତ ଇଜି ନାଇଁ କି? ଓଡ଼ିଆ ଭାଷାରେ ପ୍ରଚଳିତ ଏହି ପର୍ଯ୍ୟାୟରେ କେତୋଟି ରୂଢ଼ିର ଅର୍ଥ ସହ ତା'ର ପ୍ରୟୋଗ ବିଧି ନିମ୍ନରେ ପ୍ରଦାନ କରାଗଲା। ଦେଖ ପିଲାମାନେ, ଅର୍ଥ କ'ଣ ରହିଲା ମୁଁ ତୁମକୁ ବୁଝେଇ ଦେଉଛି। ଅର୍ଥଟା କ'ଣ? ରୂଢ଼ିର ଅର୍ଥ ହେଉଛି ଅକସ ରଖିବା। ବୁଝିଲା? କିନ୍ତୁ ପ୍ରୟୋଗ କରାଗଲା କ'ଣ? ରାଗ ରଖିବା। ପ୍ରୟୋଗ ବିଧିରେ ଦେଖୁଛ ତ, ରାଗ ରଖିବା। ତାକୁ ବାକ୍ୟରେ କନଭର୍ଟ କଲେ କ'ଣ ହେବ ନା ଗୋବିନ୍ଦ ବାବୁଙ୍କ ଅନ୍ୟାୟ କାର୍ଯ୍ୟକଳାପକୁ ମୁଁ ବିରୋଧ କରିଥିବାରୁ ସେ ମୋ ଉପରେ ଅକସ ରଖିଛନ୍ତି। ବୁଝିହେଲା ତ? କେମିତି ଦେଖ ପିଲାମାନେ ପ୍ରୟୋଗ କରାହେଉଛି। ଅର୍ଥ ହେଲା ଅକସ ରଖିବା, କିନ୍ତୁ ପ୍ରୟୋଗ କରାଗଲା ରାଗ ରଖିବା। ବାକ୍ୟରେ ଯଦି କନଭର୍ଟ କରିବା କ'ଣ ହେଲା? ଗୋବିନ୍ଦ ବାବୁଙ୍କ ଅନ୍ୟାୟ କାର୍ଯ୍ୟକଳାପକୁ ଯଦି ମୁଁ ବିରୋଧ କରୁଛି, ତାହେଲେ ସେ ମୋ ଉପରେ କ'ଣ ହେଉଛି? ଅକସ ରଖୁଛନ୍ତି, ରାଗ ରଖୁଛନ୍ତି। ବୁଝିଲା ତ? ଏଇଭଳି ଦେଖ ପିଲାମାନେ, ଏଇଭଳି ପଏଣ୍ଟ ଲେଖିବ, କ୍ରିୟାଯୁକ୍ତ ରୂଢ଼ି ଏକ୍ସପ୍ଲେନ୍ କରିବ, ଦେନ୍ ଦୁଇଟି କିମ୍ବା ତିନୋଟି ତୁମମାନେ ଉଦାହରଣ ଦେବ, ତୁମମାନଙ୍କ ପାଇଁ ସଫିସିଏଣ୍ଟ। ଏକ୍ଜାମିନର ଗୋଟିଏ ବି ମାର୍କ ତୁମମାନଙ୍କର କାଟିପାରିବ ନାହିଁ। ବୁଝିହେଲା? ଦେଖ, ଅଇଁଠା ପତ୍ର ଚାଟିବା ଏଇଭଳି ଦିଆହେଇଛି, ଅତି ତଳକୁ ଖସିଯିବା, ତାପରେ ଅଗ୍ନିଶର୍ମା ହେବା, ଖୁବ୍ ରାଗିଯିବା, ଦେଖିପାରୁଛ ତ? ତାପରେ ନେକ୍ସଟ ଆମେ ଦେଖିବା ପିଲାମାନେ କ୍ରିୟାହୀନ ରୂଢ଼ି। ବୁଝିପାରୁଛ ତ? କ୍ରିୟାହୀନ ରୂଢ଼ି କ'ଣ ଦେଖିବା। ଏଗୁଡ଼ିକ ପଢ଼ିଦେବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, 2 ମାର୍କର ପ୍ରଶ୍ନ ମଧ୍ୟ ଆସିବ, ତେଣୁ ଏଗୁଡ଼ିକ ପଢ଼ିଦେବ। କ୍ରିୟାହୀନ ରୂଢ଼ି କ'ଣ ପିଲାମାନେ ଦେଖ। କ୍ରିୟାହୀନ ରୂଢ଼ି କ'ଣ ସିମ୍ପଲରେ ଆମେ ବୁଝିବା ନାଇଁ କି? ଯେଉଁ ବାକ୍ୟାଂଶ ପଦ ସଙ୍ଗତରେ କ୍ରିୟାପଦ ଘଟି ନଥାଏ, ଅର୍ଥାତ୍ ଯେଉଁ ବାକ୍ୟାଂଶ ପଦରେ କ୍ରିୟାପଦ ନଥାଏ ତାହାକୁ କ୍ରିୟାପଦ ବା କ୍ରିୟା, ସରି, କ୍ରିୟାପଦ କହୁଛି, କ୍ରିୟାହୀନ ରୂଢ଼ି କୁହାଯାଏ। ବୁଝିହେଲା ତ? ଦେଖ, କ୍ରିୟାହୀନ ରୂଢ଼ି କାହାକୁ କହିବା? ଅକଲ ସଲାମି। ବୁଝିପାରୁଛ ତ? ଅକଲ ସଲାମି କ'ଣ ନା ଉଚିତ ଶାସ୍ତି। ସେ ମୋତେ ଯେତିକି ହୀନସ୍ତା କରିଛି, ମୁଁ ତାକୁ ଅକଲ ସଲାମି ନ ଦେଇ ଛାଡ଼ିବି ନାହିଁ, ନାଇଁ କିରେ? ଦେଖ, ଅକାଳ କୁଷ୍ମାଣ୍ଡ ସେଇଭଳି ଅଯୋଗ୍ୟ, ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଆଜିର ଗଣତନ୍ତ୍ର ଶାସନରେ ରାଜା ରାଜୁଡ଼ାଙ୍କ ଅମଳର ଅନ୍ଧ ବୁଝାମଣା ଆଉ ନାହିଁ, ନାଇଁ କି? ଆଉ କ'ଣ ନାହିଁ। ତାପରେ ଦେଖ ପିଲାମାନେ, କ୍ରିୟାହୀନ ରୂଢ଼ି ମୁଁ ତୁମମାନଙ୍କୁ କହିଲି, ଯେଉଁ ବାକ୍ୟାଂଶ ପଦରେ କ୍ରିୟାପଦ ଘଟି ନଥାଏ ବା ବ୍ୟବହାର ହୋଇନଥାଏ ତାହାକୁ ଆମେ କ୍ରିୟାହୀନ ରୂଢ଼ି କହିବା। ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ତୁଳନାତ୍ମକ ରୂଢ଼ି ଦେଖିବା। ତୁଳନାତ୍ମକ ରୂଢ଼ି କ'ଣ ନା ଯେଉଁ ଖଣ୍ଡବାକ୍ୟ ପଦ ସଂଗତିରେ ଉପମେୟକୁ ଉପମାନ ସହିତ ତୁଳନା କରାଯିବା ସଙ୍ଗେ ସଙ୍ଗେ ଉପମାବାଚକ ଶବ୍ଦର ପ୍ରୟୋଗ ହୋଇ ଏକ ବିଶେଷ ଅର୍ଥ ପ୍ରକାଶ ହୁଏ, ତାହାକୁ ତୁଳନାତ୍ମକ ବା ଉପମାଯୁକ୍ତ ରୂଢ଼ି କୁହାଯାଏ। ବୁଝିପାରୁଛ ତ? ମାନେ କ'ଣ କହିଲା? ଯେଉଁ ଖଣ୍ଡବାକ୍ୟ ପଦରେ ପିଲାମାନେ ସଙ୍ଗତିରେ ଉପମେୟ, ବୁଝିପାରୁଛ ତ, ଉପମେୟ ଓ କ'ଣ ଉପମାନ ସହିତ ତୁଳନା କରାଯିବ। ବୁଝିପାରୁଛ ତ? ମାନେ କାହା ସହିତ ତୁଳନା କରିବା, ବୁଝିହେଲା ତ? ଉପମାବାଚକ ଶବ୍ଦ ପ୍ରୟୋଗ ହୋଇ ଏକ ବିଶେଷ ଅର୍ଥ ପ୍ରକାଶ ହୁଏ, ତାହାକୁ ତୁଳନାତ୍ମକ ରୂଢ଼ି ବା ଉପମାଯୁକ୍ତ ରୂଢ଼ି କୁହାଯାଏ। ଦେଖ ପିଲାମାନେ, ଏଇଠି ଉଦାହରଣ ଦେଇକି ମୁଁ ତୁମମାନେ ବୁଝେଇ ଦେଉଛି, ଜାଣିପାରିବ ତୁମମାନେ। ଦେଖ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଦେଖ ପିଲାମାନେ, କାହା ସହିତ ତୁଳନା କଲା ନା ଏଣ୍ଡୁଅ ସହିତ। ଏଣ୍ଡୁଅ ପରି, ପରି ଲାଗିଲା, ପରି ପରି ମୁଣ୍ଡ ଟୁଙ୍ଗାରିବା। ତାହେଲେ ଦେଖ, ତୁଳନା କରାଗଲା କାହା ସହିତ? ପରି ସହିତ। ପରି ଯେଉଁଠି ଲାଗିଯିବ ପିଲାମାନେ, ତାହେଲେ ଏଟା କେଉଁ ରୂଢ଼ି ପିଲାମାନେ ନା ତୁଳନାତ୍ମକ ରୂଢ଼ି। ବୁଝିହେଲା? କାହା ସହିତ ତୁଳନା କରା ନା ଏଣ୍ଡୁଅର ପରି ମୁଣ୍ଡ ଟୁଙ୍ଗାରିବା। ତାହେଲେ ଏଣ୍ଡୁଅ ସହିତ ପିଲାମାନେ କ'ଣ କରାଗଲା? ତୁଳନା କରାଗଲା। ବୁଝିହେଲା ତ? ଦେଖ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା କ'ଣ ନା କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା। ସବୁ କଥାରେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ମୋ ବାପାଙ୍କ ଅଭ୍ୟାସ। ବୁଝିଗଲା? କାଠ ଗୋଡ଼ ପରି କ'ଣ ହେବା? ପଡ଼ି ରହିବା, ନିଶ୍ଚଳ ଭାବରେ ରହିବା, ନାଇଁ କି? ସେଇଭଳି କୁଆ ପରି କାଉ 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 ହେବା, ନାଇଁ କି? କୁଆ ପରି କାଉ କାଉ ହେବାର ଅର୍ଥ କ'ଣ? ଦେଖ, ପରି ଲାଗିଲା, କାହା ସହିତ ତୁଳନା କରାଗଲା ନା କୁଆ ସହିତ। କୁଆ ପରି କାଉ କାଉ ହେବା, ସବୁବେଳେ ବକର ବକର ହେବା, ନାଇଁ କି? ଆମ ବୀଣା ନାନୀର ସ୍ୱଭାବ ହେଉଛି କୁଆ ପରି କାଉ କାଉ ହେବା।
ବୁଝିଲା ତ? ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ବୁଝେଇଲି ଯେ ରୂଢ଼ିର ଅର୍ଥ କ'ଣ, ରୂଢ଼ି କାହାକୁ କୁହାଯାଏ ଏବଂ ରୂଢ଼ି କେମିତି ପ୍ରୟୋଗ ହେଇଛି। ବୁଝିହେଲା ତ? ରୂଢ଼ି କେତେ ପ୍ରକାର? ତିନୋଟି ଶ୍ରେଣୀରେ ବିଭକ୍ତ ରହିଛି: କ୍ରିୟାଯୁକ୍ତ, କ୍ରିୟାହୀନ, ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। ବୁଝିହେଲା? ତେଣୁ ନିଶ୍ଚିତ ଭାବରେ ତୁମମାନେ ପିଲାମାନେ ବୁଝିପାରୁଥିବ। ଯଦି କିଛି ଡାଉଟ୍ ରହୁଛି ଯେ ସାର୍ ଏଇଠି ଆମେ ବୁଝିପାରିଲୁନି, ବୁଝିହେଲା ତ, କମେଣ୍ଟ ବକ୍ସରେ ପିଲାମାନେ ପଚାରିପାରିବ, ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ତେଣୁ ପିଲାମାନେ, ବାରମ୍ବାର ମୁଁ କହୁଛି, କଣ୍ଟିନ୍ୟୁ କ୍ଲାସ୍ ଗୁଡ଼ିକ କର, କାହିଁକିନା ସେମିଷ୍ଟାର ଏକ୍ଜାମ୍ ପିଲାମାନେ ତୁମମାନଙ୍କର 4ରୁ 5 ମାସ ଭିତରେ ହେଇଯିବ। ବୁଝିପାରୁଛ? ତେଣୁ ସିରିୟସଲି ପଢ଼ାପଢ଼ି କର। ପ୍ରତ୍ୟେକ ଦିନ ଯାହା ବି 7ଟା ବେଳେ ଇଭିନିଂରେ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି, ତାକୁ ନୋଟ୍ ଡାଉନ୍ କର, କାହିଁକିନା ଏଇଟା ହେଉଛି ପିଲାମାନେ ତୁମମାନଙ୍କର କ'ଣ ନା NEP, ବୁଝିପାରୁଛ ତ? NEP 2020। ଆଉ ଯଦି ପାଠ ପଢ଼ିବନି, ତାହେଲେ ବ୍ୟାକ୍ ଲାଗିବ ପିଲାମାନେ ନିଶ୍ଚିତ ଭାବରେ। ପିଲାମାନଙ୍କର ପ୍ରତିବର୍ଷ ଲାଗୁଛି, ତୁମମାନଙ୍କର ମଧ୍ୟ ଲାଗିଯିବ। ବୁଝିଲା? ଆଉ ଥରେ ବ୍ୟାକ୍ ଲାଗିଲେ, ତୁମମାନଙ୍କୁ ଆଗରୁ ମଧ୍ୟ କହିଛି ବ୍ୟାକ୍ର ଅର୍ଥ କ'ଣ, ବ୍ୟାକ୍ ଯଦି ଲାଗୁଛି ତାହେଲେ କ'ଣ ତୁମମାନଙ୍କର ଫ୍ୟୁଚର୍ ହେବ କିମ୍ବା ତୁମର କ୍ୟାରିୟର ଉପରେ କ'ଣ ଇମ୍ପାକ୍ଟ ପଡ଼ିବ। ବୁଝିଲା ତ? ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।